ବିଶ୍ୱରେ କର୍କଟ ରୋଗର ଭୟାବହତାକୁ ଦୃଷ୍ଟିରେ ରଖି ଫେବୃଆରୀ 4 ତାରିଖକୁ ସାରା ବିଶ୍ୱରେ କର୍କଟ ଦିବସ ରୂପେ ପାଳନ କରାଯାଉଥିବା ବେଳେ ବରଗଡ଼ରେ ମଧ୍ୟ ଆଜି ସାମାଜିକ ଅନୁଷ୍ଠାନ ଆବାକେନ୍ ଏବଂ କାର୍ସିନୋଭା ଫାଉଣ୍ଡେସନ ମିଳିତ ଆନୁକୂଲ୍ୟରେ କର୍କଟ ଦିବସ ପାଳିତ ହୋଇଯାଇଛି। ଏକବିଂଶ ଶତାବ୍ଦୀରେ ଅନେକ ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି ଉପଲବ୍ଧ ସତ୍ତ୍ୱେ କର୍କଟ ରୋଗ ଚିକିତ୍ସା ବିଜ୍ଞାନ ପାଇଁ ଏକ ଆହ୍ୱାନ ପାଲଟି ଯାଇଛି। କର୍କଟ କେବଳ ଅକାଳ ମୃତ୍ୟୁର କାରଣ ନୁହେଁ, ବରଂ ଏହା ସାମାଜିକ, ଶାରୀରିକ, ମାନସିକ, ଆର୍ଥିକ ଦୃଷ୍ଟିରୁ ମଧ୍ୟ ପୀଡ଼ାଦାୟକ ହୋଇପଡ଼ିଛି। ସଚେତନତାର ଅଭାବ ଯୋଗୁଁ କର୍କଟ ରୋଗ ତାର କାୟା ବିସ୍ତାର କରିଚାଲିଛି ବୋଲି ଆଜି ଅନୁଷ୍ଠିତ ସାଧାରଣ ସଭାରେ ଅତିଥିଗଣ ମତବ୍ୟକ୍ତ କରିଛନ୍ତି। ଏହି ଅବସରରେ ବରଗଡ଼ର ବିଭିନ୍ନ ସାମାଜିକ ଅନୁଷ୍ଠାନ ଓ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ମିଳିତ ଏକ ସଚେତନତା ଶୋଭାଯାତ୍ରା ସ୍ଥାନୀୟ ଗାନ୍ଧୀ ଛକରୁ ବାହାରି ବିଜୁ ପଟ୍ଟନାୟକ ଟାଉନ ହଲ୍ ପର୍ଯ୍ୟନ୍ତ ଯାଇଥିଲେ। ଏ ଶୋଭାଯାତ୍ରାକୁ ବରଗଡ଼ର ଅତିରିକ୍ତ ଜିଲ୍ଲାପାଳ ମିର୍ଦ୍ଧା ଟପ୍ପୋ ସବୁଜ ପତାକା ହଲାଇ ଶୁଭାରମ୍ଭ କରିଥିଲେ। ପରେ ଟାଉନ ହଲ୍ରେ ଆୟୋଜିତ ସାଧାରଣ ସଭାରେ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଧାୟକ ଦେବେଶ ଆଚାର୍ଯ୍ୟ ଓ ପୌରାଧ୍ୟକ୍ଷ କଳ୍ପନା ମାଝୀ ଓ କାରସିନୋଭାର ଅଧ୍ୟକ୍ଷ କ୍ଷିତୀଶ ଚନ୍ଦ୍ର ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଆବାକେନ୍ର ଅଧ୍ୟକ୍ଷା ସ୍ୱାଗତିକା ଆଚାର୍ଯ୍ୟ ପରିଚାଳନା କରିଥିଲେ। ଫାଇଟର୍ସ ଗ୍ରୁପର ସଭ୍ୟ ଅଶ୍ୱିନୀ ଦର୍ଜି ସଂଯୋଜନା କରିଥିଲେ। ପଲିଥିନ୍ର ବ୍ୟାପକ ବ୍ୟବହାର, ଚାଷରେ ବ୍ୟାପକ କୀଟନାଶକର ବ୍ୟବହାର କର୍କଟ ରୋଗର କାରଣ ପାଲଟିଥିବା ବେଳେ ମହିଳାମାନେ ପ୍ରଚୁର ମାତ୍ରାରେ ରାସାୟନିକ ମିଶ୍ରିତ ସମାଧାନ ସାମଗ୍ରୀ ବ୍ୟବହାର କରୁଥିବା ଯୋଗୁଁ ସ୍ତନ କର୍କଟ ରୋଗରେ ଆକ୍ରାନ୍ତ ହେଉଥିବା ଜିଲ୍ଲାପାଳ ବାନାର୍ଜୀ କହିଛନ୍ତି। ବରଗଡ଼ରେ ବୃଦ୍ଧି ପାଉଥିବା କର୍କଟ ରୋଗର ଭୟାବହତାକୁ ଲକ୍ଷ୍ୟରେ ରଖି ଖୁବ୍ ଶୀଘ୍ର ଖେଦାପାଲିରେ କ୍ୟାନ୍ସର ହସ୍ପିଟାଲ ନିର୍ମାଣ କାର୍ଯ୍ୟ ଶେଷ କରାଯିବ ବୋଲି କହିଛନ୍ତି ବିଧାୟକ ଦେବେଶ ଆଚାର୍ଯ୍ୟ।
ପରୀକ୍ଷା କରିନେବା, ଜଲ୍ଦି ପରୀକ୍ଷା କରିନେବା, ମାଂସ ପରୀକ୍ଷା କରିନେବା, ରୋଗ କ'ଣ ଜାଣିନେବା, ଚିକିତ୍ସା କରିନେବା, ଭଲ ବି ହେଇଯିବା। କ୍ୟାନ୍ସର, କ୍ୟାନ୍ସର, ଆମେ କ୍ୟାନ୍ସର, ଚିକିତ୍ସା କରନ୍ତୁ କ୍ୟାନ୍ସର। କ୍ୟାନ୍ସର, କ୍ୟାନ୍ସର, ଆମେ କ୍ୟାନ୍ସର, ଚିକିତ୍ସା କରନ୍ତୁ କ୍ୟାନ୍ସର।
ଗାଁଉଲିଆ ପଳଉଛନ୍ତି।
ଯେମିତି ଆମେ ଜାଣିଛେ, ତାଳି ମାରିଲେ ବି ବହୁତ ବଡିର ନର୍ଭ ଆକ୍ଟିଭେଟ୍ ହୁଏ, ତ ତାଳିର କମି ନ ରହିବା ଦରକାର। ଗୋଟେ ତାଳି ହେଇଯାଉ କାଇଣ୍ଡଲି।
କୁମାର କର ସାର୍। ଜସବୀର ସିଂ ସାଇନି, ଡକ୍ଟର ଜସବୀର ସିଂ ସାଇନି ସାର୍ଙ୍କୁ ଜଏନ୍ କରିବା ପାଇଁ ଗୋଟେ କରତାଳି ହେଇଯାଉ। ଏକ ସୁନ୍ଦର ରାଲିଟି କରିଥିଲୁ, ଗୋଟେ ୱାକାଥନ୍ କରେଇଥିଲୁ, ଯେଉଁଥିରେ କି ପ୍ରତ୍ୟେକଟି ଲୋକ ଗଳି ଗହଳିରେ ସମସ୍ତେ ଚାହୁଁଥିଲେ, ଦେଖୁଥିଲେ ଏବଂ ବୁଝିବାକୁ ଚେଷ୍ଟା କରୁଥିଲେ କି ଆଜି ଦିନର ମୋଟୋଟା କ'ଣ, ଆଜି ଦିନର।
ଚାରୁହାସମୟୀ ଚାରୁହାସମୟୀ ଜନନୀ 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 ବନ୍ଦେ ଉତ୍କଳ ଜନନୀ ବନ୍ଦେ ଉତ୍କଳ ଶୋଭିତତୀରା ସୁବ୍ରତଟିନି କୁଳଶେଖର ସୁମୀରା ଜନନୀ ଜନନୀ ଜନନୀ।
କ୍ୟାନ୍ସର ଡେ ଏବଂ ଏହି ଅବସରରେ ବରଗଡ଼ର ସମସ୍ତ ସାମାଜିକ ଅନୁଷ୍ଠାନ, ବିଶେଷ କରି ବରଗଡ଼ର ଫାଇଟର୍ସ ଗ୍ରୁପ୍ ଏବଂ ବରଗଡ଼ ବାହାରୁ ବି ଆସିଛନ୍ କାର୍ସିନୋଭା ଏବଂ ଆୱେକେନ୍ ସଂସ୍ଥା, ତାଙ୍କର ତରଫରୁ ବରଗଡ଼ରେ ୱାର୍ଲଡ କ୍ୟାନ୍ସର ଡେ ଆଜି ପାଳନ କରାହେଉଛି। ବରଗଡ଼ରେ ସକାଳୁ ଗୋଟେ ସଚେତନତା ଯାତ୍ରା ମଧ୍ୟ କରିଥିଲେ ସେମାନେ। ତ ଏହି ଅବସରରେ ମୋର ଗୋଟେ ମାତ୍ର ରିକ୍ୱେଷ୍ଟ ରହିବା ଯେ ଆମେ ଯଦି କ୍ୟାନ୍ସରକେ ଫାର୍ଷ୍ଟ ଷ୍ଟେଜ୍ରୁ ଡିଟେକ୍ଟ କର୍ମା, ତାହେଲେ ସେଟା କ୍ୟୁରେବୁଲ୍ ଏବଂ ଅନ୍ୟ ଯେନ୍ ବିଭିନ୍ନ କ୍ଷେତ୍ରରେ କ୍ୟାନ୍ସର ମାନେ ଫର୍ଟିଲାଇଜରର ବିଶେଷ ୟୁଜ୍ ଦ୍ୱାରା, ମେଡ଼ିସିନର ବିଶେଷ ୟୁଜ୍ ଦ୍ୱାରା, ପ୍ଲାଷ୍ଟିକ୍ର ୟୁଜ୍ ଦ୍ୱାରା, ଏ ଯେନ୍ କଥା ମାନେ ସବୁ ସମସ୍ତେ କହୁଛନ୍, ଏଟାକେ କେତେକିରି ଆମେ ତଲ୍ ସ୍ତରକେ ପହଞ୍ଚେଇ ପାର୍ମା ଏବଂ ଆୱେର୍ କରିପାର୍ମା ଲୋକଙ୍କୁ କେନ୍ ଜିନିଷ ବ୍ୟବହାର କଲେ କ୍ୟାନ୍ସରର ରୋଗର ଚାନ୍ସେସ୍ ବେଶୀ ଅଛି ବୋଲିକି। ଏଟା ଯଦି ଆୱେର୍ କରିପାର୍ମା, ନିଶ୍ଚିତ ଭାବରେ ଲୋକ ସଚେତନ ହେଲେ କ୍ୟାନ୍ସରର ଏଇ ବଢ଼େ ଯେନ୍ ବଢ଼େଟି ଯୁଦ୍ଧ, ଏଥିରେ ଆମେ ନିଶ୍ଚିତ ଭାବରେ ବିଜୟୀ ହେଇପାର୍ମା। ଏବଂ ଆପଣମାନେ ଜାଣିଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼ରେ ଅଲରେଡ଼ି ₹100 crore sanction କରିସାରିଲେନ। ଆମର ଫାର୍ଷ୍ଟ ଫ୍ଲୋର୍ର କାମ ଅଲରେଡ଼ି ମାନେ ତାର ବଙ୍କର ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯେନ୍ଟା ନିର୍ମାଣାଧୀନ ଅଛି, ସେଟା ସରବାରକେ ଆସିଲାନ। ଏବଂ ଆମେ ଆଶା କରୁଛୁ ବିଫୋର୍ ଟାଇମ୍ ସେ ହସ୍ପିଟାଲଟା ତିଆରି ହେବା। 2024 ଟାର୍ଗେଟ୍ ଯେନ୍ ଥିଲା ଆମର, 2023 ଡିସେମ୍ବର ସୁଦ୍ଧା ସାରବାର ଯୋଜନା ରଖିଛୁ। ତ କ୍ୟାନ୍ସର ହସ୍ପିଟାଲରେ ବି ବରଗଡ଼ରେ ହେବାକେ ଯାଉଛି। କ୍ୟାନ୍ସର ହସ୍ପିଟାଲ ହେବାଟା ଗୋଟେ ବଡ଼ କଥା ନୁହେଁ, କିନ୍ତୁ କ୍ୟାନ୍ସର ରୋଗ ବିରୁଦ୍ଧରେ ଯେନ୍ ଲଢ଼ବାର୍ ଲାଗି ବିଭିନ୍ନ ଯେନ୍ ସଚେତନତା କାର୍ଯ୍ୟକ୍ରମ ଆଜି ଯେନ୍ତା ମୁଁ କହିଛେ, ବିଭିନ୍ନ ଅର୍ଗାନାଇଜେସନ୍ ମାନେ ଏଇ ଜାଗାରେ ଆସିକି ଅଛନ୍, ଯେନ୍ମାନେ କି କ୍ୟାନ୍ସର ଉପରେ ବହୁତ କାମ କରୁଛନ୍। ତ ମୋର ନିବେଦନ ରହିବା, ମୁଁ କଲେକ୍ଟର ମହୋଦୟାଙ୍କୁ ବି କହିଛେ ଏବଂ ସିଡିଏମ୍ଓଙ୍କୁ କହିଛେ ଯେ ଆମର ଆଶା, ଅଙ୍ଗନବାଡ଼ି ଯେନ୍ମାନେ ରୁରାଲ ସ୍ତରରେ, ଗ୍ରାମାଞ୍ଚଳରେ କିମ୍ବା ତଳ ସ୍ତରରେ କାମ କରୁଛନ୍, ଏମାନଙ୍କୁ ଯଦି ଆମେ ପ୍ରିଲିମିନାରୀ ଷ୍ଟେଜ୍ର କିଛି ବି ଯଦି ଟ୍ରେନିଂ ଦେଇପାର୍ମା, ତ ତାହେଲେ ସେମାନେ ବି ସୁନ୍ଦର ଭାବରେ ସଚେତନ କାର୍ଯ୍ୟକ୍ରମ କରିପାରିବେ। ତ ଏଇ ଭିତରେ ଆମେ ଗୋଟେ ଯୋଜନା ପ୍ରସ୍ତୁତ କରିକି କମ୍ ସେ କମ୍ ବରଗଡ଼ ଜିଲ୍ଲାରୁ ଏଇଟା ଆରମ୍ଭ କଲେ ନିଶ୍ଚିତ ଭାବରେ ଆମେ ଆହୁରି ପାଦେ ଆଗକେ ଯାଇପାର୍ମା ଏବଂ ଲୋକଙ୍କୁ ସଚେତନ କରିପାର୍ମା। ଆଜି ଏହି ଅବସରରେ ଯେନ୍ମାନେ ସର୍ଭାଇଭର ଅଛନ୍, ସେମାନଙ୍କୁ ବହୁତ ବହୁତ ମୋର ଶୁଭେଚ୍ଛା ଜ୍ଞାପନ କରୁଛେ ଏବଂ ସେମାନେ ନିଶ୍ଚିତ ଭାବରେ ବରଗଡ଼ର ଫାଇଟର୍ସ ଗ୍ରୁପ୍ ବହୁତ ମାନେ ତାଙ୍କ ଲଢ଼େଇଟା ବହୁତ ମାନେ ସମସ୍ତଙ୍କୁ ସଂଗଠିତ କରିକିରି ଯେନ୍ ହିସାବରେ ସେମାନେ ଆୱାରନେସ୍ କରୁଛନ୍, ନିଶ୍ଚିତ ଭାବରେ ଗୋଟେ ପ୍ରଶଂସନୀୟ କାର୍ଯ୍ୟ।
ଆଜି ୱାର୍ଲଡ କ୍ୟାନ୍ସର ଡେ ବାବଦରେ ଏଠି ଗୋଟେ ସେନ୍ସିଟାଇଜେସନ୍ ୱାର୍କସପ୍ ଭଳିଆ ଏଠି କରାହେଇଛି। ସକାଳେ ଗୋଟେ ରାଲି ମଧ୍ୟ ହେଇଛି। ସେଇଟା ଦୁଇଟା ମେନ୍ ବାର୍ତ୍ତା। ସେଇଟା ହେଉଛି ଫାର୍ଷ୍ଟ ଅଫ୍ ଅଲ୍ ଅର୍ଲି ଡିଟେକ୍ସନଟା ଇମ୍ପର୍ଟାଣ୍ଟ ଟୁ ଫାଇଟ୍ କ୍ୟାନ୍ସର ଏବଂ ଅର୍ଲି ଡିଟେକ୍ସନ୍ ହେଲେ ସମ୍ପୂର୍ଣ୍ଣ ନିରାମୟ ମଧ୍ୟ ସମ୍ଭବ ଅଛି ଆଜିର ଡେଟ୍ରେ। And the second part is କି କେମିତି ଆମେ ସେଟାକୁ ପ୍ରିଭେଣ୍ଟ କରିବା with through small lifestyle changes, through small conscious decisions. ତ ସେଇଟା ଉପରେ ଆଜି ଏଠି ଡିସ୍କସନ୍ ହେଉଛି ଏବଂ ସେଇଟା ଉପରେ we are trying to do a sensitization.
Madam, ନାହିଁ ତ ୟାକୁ ନେଇ
See, because of the packaging, it is very difficult to detect for a layman କି କୋଉଟା ଅସଲି ଅଛି ଆଉ କୋଉଟା ନକଲି ଅଛି। This is a sustained effort and this will take time. ଏଟା ଗୋଟେ କମ୍ୟୁନିଟି ଇନଭଲଭମେଣ୍ଟ ବି ଏଟା ଭିତରେ ଦରକାର। ଯେତେବେଳେ ବି ମୁଁ ଆପଣମାନଙ୍କୁ ଥ୍ରୁରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେତେବେଳେ ବି ଆପଣମାନଙ୍କ ପାଖରେ ସେମିତି ଇନଫର୍ମେସନ୍ ଆସୁଛି, ଆପଣମାନେ ସାଙ୍ଗେ ସାଙ୍ଗେ ଆମକୁ ଜଣାନ୍ତୁ so that the products can be seized ଏବଂ ଯେଉଁମାନେ ବିକୁଛନ୍ତି ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେଇପାରିବା। ତ ଏଇଟା ଗୋଟେ ସମସ୍ତଙ୍କୁ ମିଳିତ ଗୋଟେ ଉଦ୍ୟମରେ ହିଁ ଆମେ ଏଟାକୁ ବନ୍ଦ କରିପାରିବା। ଆମେ ଯଦି ଭାବିବା ବି କେବଳ ଆଗ୍ରିକଲଚର ଡିପାର୍ଟମେଣ୍ଟ ଏଟାକୁ କରିପାରିବ, that is very difficult for them.
ପଲିଥିନ୍ର ବ୍ୟବହାର ବି ମ୍ୟାଡ଼ାମ୍ ଇଏ ହେଇପାରୁନି।
ହଁ।
ତାର ଉପରେ କ'ଣ କହିବେ?
ସେଇଟା ଆଜି ଆମର ଏଇ ୱାର୍କସପ୍ରେ ଆମର ଯେଉଁ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଅଛନ୍ତି, ସେ ମଧ୍ୟ ଏ କଥାଟା କହିଲେ କି ଏତେ ଡ୍ରାଇଭ୍ ଆମେ କରୁଛୁ କି ଯେମିତି ଲୋକମାନେ ପଲିଥିନ୍ ୟୁଜ୍ କରିବେ ନାହିଁ, ବଟ୍ ତଥାପି ପିପଲ୍ ଆର୍ ୟୁଜିଂ ପଲିଥିନ୍ ଏବଂ ଏଟାର ଗୋଟେ ଡିମାଣ୍ଡ ଆଣ୍ଡ ସପ୍ଲାଇ ସାଇକେଲ ଅଛି। ଡିମାଣ୍ଡ ଅଛି, ସେଥିପାଇଁ ପଲିଥିନ୍ ଆସୁଛି ଏବଂ ପଲିଥିନ୍ର ସପ୍ଲାଇ ଅଛି କରିକି ଲୋକମାନେ ଡିମାଣ୍ଡ କରୁଛନ୍ତି। So again, this is a community effort. ଆମ ସମସ୍ତଙ୍କୁ ବୁଝିବା ପଡ଼ିବ କି ପଲିଥିନ୍ ଆମ ସମସ୍ତଙ୍କ ପାଇଁ କ୍ଷତି କରୁଛି। It is convenient, of course. ଆମେ ଯେତେବେଳେ ଯାଉଛି, ବ୍ୟାଗ୍ ନେବା ପାଇଁ ଆମେ ଭୁଲି ଯାଉଛୁ, ଆମକୁ ସପକିପର ଗୋଟେ ପଲିଥିନ୍ ଦେଇ ଦେଉଛନ୍ତି। It is convenient, but we need to understand କି ଏଇ କନଭିନିଏନ୍ସର କଷ୍ଟଟା କ'ଣ ଅଛି। ଏଇ କନଭିନିଏନ୍ସର କଷ୍ଟଟା ହେଉଛି ଆମର ଲାଇଫ୍ ଏବଂ ଆମର ଯେଉଁ ଆଖପାଖ ଯେମାନଙ୍କୁ ଆମେ ଭଲ ପାଉଛୁ ତାଙ୍କର ଜୀବନ। ତ ଏଇଟା ଗୋଟେ କମ୍ୟୁନିଟି ଇନଭଲଭମେଣ୍ଟ, ଗୋଟେ କମ୍ୟୁନିଟିର ଏଫର୍ଟ କି ଆମେ ସମସ୍ତେ ମିଶିକି ଆମର ବରଗଡ଼ରେ ପଲିଥିନ୍ର ୟୁଜ୍ଟା ବନ୍ଦ କରିବା। ଅଗେନ୍ ଆପଣମାନଙ୍କ ଥ୍ରୁରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଦୟାକରିକି ପଲିଥିନ୍ ୟୁଜ୍ କରନ୍ତୁ ନାହିଁ। ଯେତେ ମିନିମମ୍ ପଲିଥିନ୍ ଆପଣ ୟୁଜ୍ କରିବେ, ସେଟା ଆମ ସମସ୍ତଙ୍କ ପାଇଁ ଭଲ।
ପରିଚୟ ପୁଟା ଦେଇଦେବେ।
ମୁଁ ଡକ୍ଟର କ୍ଷିତୀଶ ଚନ୍ଦ୍ର ମିଶ୍ର, କର୍କଟ ରୋଗ ବିଶେଷଜ୍ଞ, କାର୍ସିନୋଭା କ୍ୟାନ୍ସର ହସ୍ପିଟାଲ, କଟକ। ଆଜି ଆମେ ଆକ୍ଚୁଆଲି ଆଜି ହେଲା World Cancer Day. World Cancer Day ପାଇଁ ଆମେ ବରଗଡ଼କୁ ଆସିଛୁ। ବରଗଡ଼ରେ ଲୋକଙ୍କୁ ଆୱାରନେସ୍ର ଉପରେ, କ୍ୟାନ୍ସର ଉପରେ ଆୱେର୍ କରିବା ପାଇଁକା। ୱାର୍ଲଡ କ୍ୟାନ୍ସର ଡେର ଥିମ୍ ହେଲା କ୍ଲୋଜ୍ ଦ କେୟାର ଗ୍ୟାପ୍। ତା ମାନେ ହେଲା ଲୋକ କେମିତି ଅର୍ଲି ଡାଇଗ୍ନୋସିସ୍ କରିବେ, ଲୋକ କେମିତି ଜଲ୍ଦି ଚିକିତ୍ସା ପାଇବେ, ଲୋକ କେମିତି ଶୀଘ୍ର ଟ୍ରିଟମେଣ୍ଟ ହେଇକିନି ଶୀଘ୍ର ଭଲ ହେବେ ଏବଂ ଟ୍ରିଟମେଣ୍ଟ କମ୍ପ୍ଲିଟ୍ କରିବେ। ଏଇ ଯେଉଁ କେୟାରରେ ଯେଉଁ ଗ୍ୟାପ୍ ରହୁଛି, ସେଇଟାକୁ କମେଇବା ପାଇଁ ଯେଉଁ ପ୍ରୟାସ, ସେଥିରେ ଆୱାରନେସ୍ର ବହୁତ ଭୂମିକା ରହିଛି। ଆମର ପ୍ରୟାସ ଲୋକଙ୍କର ପ୍ରିଭେଣ୍ଟ ହଉ ନ ହଉ ସେଟା ତ ଭଲ, ଯଦି ବି ହେଉଛି ଅର୍ଲି ଷ୍ଟେଜ୍ରେ ଡାୟଗ୍ନୋସିସ୍ ହଉ। ଅର୍ଲି ଷ୍ଟେଜ୍ରେ ଡାୟଗ୍ନୋସିସ୍ ହେଲେ ତାଙ୍କର ରୋଗ ଭଲ ହେବ ଏବଂ କ୍ୟାନ୍ସରର ଯେଉଁ ଭୟଟା ବି ଲୋକଙ୍କ ଦେହରୁ କମିବ।
ବରଗଡ଼ ଜିଲ୍ଲା ପ୍ରତିନିଧି ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
इस वीडियो को लाइक करें, हमारे चैनल को सब्सक्राइब कर बेल आइकन ज़रूर प्रेस करें।